ଭାରତ ଦଳରେ ମୋତେ ସବୁଠୁ ପ୍ରିୟ ହେଲା ରୋହିତ ଶର୍ମା, ବିରାଟ କୋହଲି। ମୁଁ ପ୍ରାୟ 20-25 ବର୍ଷ ହେଲା କ୍ରିକେଟ୍ ଖେଳ ଦେଖି ଆସୁଛି। ଭାରତ ପାକିସ୍ତାନ ମ୍ୟାଚ୍ ତ ଉତ୍କଣ୍ଠା ସହିତ ସମସ୍ତେ ଚାହିଁ ବସିଛନ୍ତି ଖେଳ ଦେଖିବା ପାଇଁ। ଯେହେତୁ ଆମେ ଚାହୁଁଛୁ ନିଶ୍ଚୟ ଭାରତ ଜିତିବ ବୋଲି। ମୋତେ ଭାରତର କ୍ରିକେଟ୍ ଖେଳ ବିଷୟରେ ହେଲେ ଖେଳାଳି ହେଲେ ରୋହିତ ଶର୍ମା, କାରଣ ସିଏ ଶାନ୍ତ ଶିଷ୍ଟ, ଭଲ ଭଲ ବି ବ୍ୟାଟିଂ କରନ୍ତି। ବର୍ତ୍ତମାନ ଯିବା ଆଗରୁ ସିଏ ହେଲେ 100 ଶତକ ବାଡ଼େଇଛନ୍ତି ଖେଳ। ତେଣୁ ତ ମୋତେ ରୋହିତ ଶର୍ମାକୁ ବହୁତ ଭଲ ଲାଗେ। ଲୋକମାନଙ୍କୁ ମୁଁ ଏତିକି କହିବି, ସେ ଆଗ୍ରହ ସହିତ ଇଣ୍ଡିଆକୁ ସପୋର୍ଟ କରନ୍ତୁ, ଇଣ୍ଡିଆ ଖେଳ ଦେଖନ୍ତୁ ଆଉ ଇଣ୍ଡିଆକୁ ଜମଦାର ସହିତ ମାନେ ଜିତିବା ପାଇଁ ଉତ୍ସାହ କରନ୍ତୁ। ଭାରତ ଦଳରେ ମୋତେ ସବୁଠୁ ପ୍ରିୟ ହେଲା ରୋହିତ ଶର୍ମା, ବିରାଟ କୋହଲି। ଯେହେତୁ ରୋହିତ ଶର୍ମା ଜଣେ କ୍ୟାପ୍ଟେନ୍ ଆଉ ସିଏ ଭଲ ଧୀର ସ୍ଥିର, ଶାନ୍ତ ଶିଷ୍ଟ, ଆଉ ତାଙ୍କ ଖେଳ ଭାରି ଭଲ ଲାଗେ। ତାଙ୍କ ବ୍ୟାଟିଂ ବର୍ତ୍ତମାନ ଯିବା ପୂର୍ବରୁ ସିଏ 100 ମାନେ ବାଡ଼େଇଥିଲେ, ଶତକ କରିଥିଲେ ଖେଳରେ। ତେଣୁ ମୋତେ ରୋହିତ ଶର୍ମାକୁ ବହୁତ ଭଲ ଲାଗେ। ମୁଁ ଯେମିତି ଜଣେ କ୍ରିକେଟ୍ ଦେଖିବା ପାଇଁ ମୋତେ ଭଲ ଲାଗେ, ମୁଁ ସେମିତି ଅନ୍ୟ ଲୋକମାନଙ୍କୁ ସେମିତି କହୁଛି ଯେ କ୍ରିକେଟ୍ ଖେଳ ଦେଖନ୍ତୁ ଆଉ ତାଙ୍କୁ ଭାରତୀୟବାସୀଙ୍କୁ ଉତ୍ସାହିତ କରନ୍ତୁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।